ରାଜ୍ୟରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସରକାର ଏହା ଉପରେ କଟକଣା ଜାରି କରିଥିଲେ ମଧ୍ୟ ଏହାକୁ ବେଖାତିର କରି ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଏରସମା ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ପଦ୍ମପୁର ଗ୍ରାମରୁ। ମଦ ବେପାର ନ ହେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମରେ ବୈଠକ ବସିଥିଲେ ମଧ୍ୟ ଏହାକୁ ବେଖାତିର କରି ପ୍ରଚୁର ପରିମାଣରେ ଚୋରା ମଦ କାରବାର ବଢ଼ି ଚାଲିଛି। ଚୋରା ମଦ ବ୍ୟବସାୟୀ କୌଣସି କଥା ନ ଶୁଣିବାରୁ ବାଧ୍ୟ ହୋଇ ଏରସମା ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଅଭିଯୋଗକୁ ଆଧାର କରି ପୋଲିସ ଚୋରା ମଦ କାରବାର କରୁଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ଅଧିକାରୀ ଗ୍ରାମର ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଗାଁର ବିଶୃଙ୍ଖଳା ହେବାରୁ, ମଦ ବେପାର ବିଶୃଙ୍ଖଳା ହେବାରୁ ଆମ ଅଭିଯୋଗ ଦେଉଛୁ। ପିଲା ଛୁଆ, ବୋହୂ ଝିଅ କେହି ରାସ୍ତାଘାଟରେ ଚାଲିପାରୁନି। ଆମେ ଥାନାରେ ଦେଇଥିଲୁ, ଅଭିଯୋଗ ଦେଇଥିଲୁ। ଥାନାରେ ଅଭିଯୋଗ କିଛି ବୁଝିନାହାନ୍ତି। ଫେର ଆଉ ଥରେ ପୁନରେ ଆମେ ଆସିବୁ। ମଦ କାରବାର ହେଲେ ମଧ୍ୟ ସେ ହେଉଛି ଚୋରା ମଦ ବେପାର। ଆମେ କ'ଣ ମଦ ଭାଟି ବନ୍ଦ କରୁଛୁ? ଆମେ ଯେଉଁ ଏରସମା ମଦ ଭାଟି ଏଠି ଗୋଡ଼ାରେ ବୋରିକିନା ଯୋଉ ମଦ ଭାଟି ହେଇଛି, ତାକୁ କ'ଣ ଆମେ ବନ୍ଦ କରୁଛୁ? ଆମେ ତାକୁ ବନ୍ଦ କରିପାରିବୁନି। ଆମ ଗାଁରେ ଯେମିତି ନହବ ବିଶୃଙ୍ଖଳା।
ଆମେ ଆସିଛୁ ଏରସମା ଥାନାକୁ। ଆମ ଗାଁରେ ଚୋରା ମଦ ବେପାର ଚାଲିଥିବାରୁ, ଆମର ଗାଁରେ ବେଶୀ ବିଶୃଙ୍ଖଳା ହେଉଥିବାରୁ, ଘରର ସ୍ତ୍ରୀ ଲୋକମାନେ କି ପିଲା ଛୁଆମାନେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେବାରୁ ଆମେ ଆସିଲୁ, ଥାନାକୁ ଆସିଲୁ। ସେ
ଏରସମାରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।